ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାରରେ ପୂଜା ପାଇବେ ଦୁର୍ଗା ରୂପରେ। ମାଙ୍କର ପୂଜା ପାଇଁ ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇସାରିଛି। ଶାରଦୀୟ ପୂଜା ଅବସରରେ ମାଙ୍କର ରଥଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଥିପାଇଁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ପବିତ୍ର ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଘଟ ସ୍ଥାପନ। ପ୍ରତିପଦ ଦିନ ମାଙ୍କ ରଥ ସିଂହଧ୍ୱଜ ପ୍ରତିଷ୍ଠା ହେବା ପରେ ମନ୍ଦିର ଚତୁଃପାର୍ଶ୍ୱରେ ଥରେ ପରିକ୍ରମା କରିବ। ପ୍ରତିପଦଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତିଦିନ ମାଙ୍କର ରଥ ମନ୍ଦିର ଚାରିପଟେ ପରିକ୍ରମା କରିବାର ବିଧି ରହିଛି। ବିଶ୍ୱାସ ରହିଛି, ମାଙ୍କୁ ଦୁର୍ଗା ବେଶରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ ଏବଂ ସ୍ୱତନ୍ତ୍ର ପୂଜାକୁ ସୁରୁଖୁରୁରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବିଭିନ୍ନ ବ୍ୟବସ୍ଥା। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଶେଷ ହୋଇଛି।
ମାଙ୍କର ଦ୍ୱିତୀୟ ଅଷ୍ଟମୀ ଠାରୁ ଦଶହରା ଯାଏଁ ଷୋଡ଼ଶ ଦିବସ ପୂଜା ଆରମ୍ଭ ହୋଇଥାଏ। ପ୍ରଥମ ଦ୍ୱିତୀୟ ଅଷ୍ଟମୀଠୁ ଆରମ୍ଭ ହୋଇ ପ୍ରତିପଦ ପର୍ଯ୍ୟନ୍ତ ମାଙ୍କର ପୂଜା ହୋଇଥାଏ, ଷୋଡ଼ଶ ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ସକାଳ ସମୟରେ ମାଙ୍କ ସ୍ନାନ ବେଶ ଏବଂ ସ୍ନାନ କରାଯାଇ ମାଙ୍କର ଭେଷ ପୂଜା କରାଯାଏ ଏବଂ ଦ୍ୱିପହରରେ ଷୋଡ଼ଶ ପୂଜା ନୀତି ଅନ୍ନ କରାଯାଏ ଏବଂ ରାତ୍ର ସମୟରେ ଏବଂ ଷୋଡ଼ଶ ପୂଜା କରାଯାଇ ମାଙ୍କ ନିତ୍ୟ ନୈବେଦ୍ୟ କରାଯାଏ।